ଦୁଇ ନିଖୋଜ ଛାତ୍ରୀ ଉଦ୍ଧାର, ଟ୍ୟୁସନ ସାର୍ ଗିରଫ। ଅଇଁଠାପାଲି ଅଞ୍ଚଳରେ ଚଢ଼ଉ କରି ଗିରଫ କଲା ପୋଲିସ। ଦୁଇ ନାବାଳିକା ଛାତ୍ରୀଙ୍କୁ ଉଦ୍ଧାର ପରେ ସଖୀ କେନ୍ଦ୍ରରେ ରଖିଲା ପୋଲିସ। ଭୁବନେଶ୍ୱରରୁ ପୋଲିସ ଟିମ୍ ଆସିବା ପରେ ହସ୍ତାନ୍ତର କରାଯିବ କହିଲେ ଏସ୍ପି। ଭୁବନେଶ୍ୱରରୁ ଦୁଇ ନାବାଳିକାଙ୍କୁ ନେଇ ଟ୍ୟୁସନ ସାର୍ ଫେରାର ହୋଇଯାଇଥିଲେ। ଉଦ୍ଧାର ଦାବିରେ କାଲି ବଡ଼ଗଡ଼ ଥାନା ଆଗରେ ଧାରଣାରେ ବସିଥିଲେ ମହିଳା। ଗୋପାଳକୃଷ୍ଣ ବାର୍ତ୍ତିଆ ନାମକ ଜଣେ ବ୍ୟକ୍ତି ନାବାଳିକା ଦୁଇ ଛାତ୍ରୀଙ୍କ ଘରକୁ ଟ୍ୟୁସନ କରିବାକୁ ଯାଉଥିଲେ। ହେଲେ ଅଧିକ ସମୟ ଟ୍ୟୁସନରେ ଦେଉଥିବାରୁ ଅଭିଭାବକଙ୍କର ସନ୍ଦେହ ବଢ଼ିଥିଲା। ନିଜ ଘରେ ନ ରହି ହୋମ୍ ଟ୍ୟୁସନରେ କାହିଁକି ଏତେ ସମୟ ରହୁଥିଲେ, ତାକୁ ନେଇ ଅଭିଭାବକ ଆପତ୍ତି ଉଠାଇଥିଲେ। ଏହାକୁ ନେଇ ଟ୍ୟୁସନ ସାର୍ ରାଗିଯାଇ ଧମକ ବି ଦେଇଥିଲେ। ହେଲେ ଗତ ରବିବାର ଦିନ ଏସବୁର ସୀମା ଟପିଥିଲା। ଅଭିଭାବକଙ୍କର କିଛି ସମୟର ଅନୁପସ୍ଥିତିର ସୁଯୋଗ ନେଇ ଦୁଇ ଝିଅଙ୍କୁ ଧରି ଚମ୍ପଟ ମାରିଛନ୍ତି ଟ୍ୟୁସନ ସାର୍ ବୋଲି ଥାନାରେ ଏତଲା ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଦୁଇ ନିଖୋଜ ଛାତ୍ରୀ ଉଦ୍ଧାର ହୋଇଛନ୍ତି ଏବଂ ଟ୍ୟୁସନ ସାର୍ ଗିରଫ ହୋଇଛନ୍ତି। କେଉଁଭଳି ପରିସ୍ଥିତିରେ ଏମାନଙ୍କୁ ଉଦ୍ଧାର କରାଯାଇଛି, କିଭଳି ଉଦ୍ଧାର କରାଗଲା, ପୁରା ସୂଚନା କଣ ଆପଣଙ୍କ ପାଖରେ?
ଦେଖନ୍ତୁ, ରସିକିଆ ଟ୍ୟୁସନ ମାଷ୍ଟର ବିଷୟରେ ପୂର୍ବରୁ ସମ୍ବଲପୁର ପୋଲିସ ମଧ୍ୟ କମିଶନରେଟ ପୋଲିସ ଇନଫର୍ମ କରିଥିଲା ଏବଂ ରାଜ୍ୟର ବିଭିନ୍ନ ପୋଲିସ ଷ୍ଟେସନକୁ ମଧ୍ୟ ସୂଚନା ଦିଆଯାଇଥିଲା ତ ସେମାନଙ୍କର ଗତିବିଧି କଣ ରହିଛି। ତ ଏ ନେଇକି ଅଇଁଠାପାଲି ଥାନା ପୋଲିସକୁ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଏବଂ ଅଇଁଠାପାଲି ଥାନା ଅଞ୍ଚଳରେ ଏକ ଭଡା ଘର ଟ୍ୟୁସନ ସାର୍ ଯିଏ ଅଭିଯୁକ୍ତ ଗିରଫ ହେଇଛନ୍ତି, ସେ ଏକ ଭଡା ଘରେ ସେ ଝିଅମାନଙ୍କୁ ନେଇକି ରଖିଥିଲା ଏବଂ ପୋଲିସ ସେଠି ଗତକାଲି ରାତିରେ ଚଢଉ କରିକି ଟ୍ୟୁସନ ମାଷ୍ଟରକୁ ଗିରଫ କରିଛି ଏବଂ ଦୁଇ ଜଣ ଯୋଉ ତାଙ୍କ ଛାତ୍ରୀ ଆସିଥିଲେ ସେମାନଙ୍କୁ ନେଇକି ସଖୀ ସେଣ୍ଟରରେ ରଖାଯାଇଛି। କିଛି ସମୟ ପରେ କମିଶନରେଟ ପୋଲିସର ଟିମ୍ ଆସିକି ସମ୍ବଲପୁରରେ ପହଞ୍ଚିବେ। ବହୁତ ସେମାନେ ରେଢାଖୋଲ ପାଖାପାଖି ପହଞ୍ଚିଲେଣି। ସେମାନେ ପ୍ରାୟ ଘଣ୍ଟେ ପରେ ପହଞ୍ଚିବେ, ସମ୍ବଲପୁରରେ ପହଞ୍ଚିବେ ଏବଂ ଆଉ ଯାହା ପହଞ୍ଚିଲା ପରେ ଯାହା ସବୁ ଲିଗାଲ ଫର୍ମାଲିଟିଜ ଅଛି ତାକୁ ମେଣ୍ଟେନ କରାଯିବ ଏବଂ ତାପରେ ସେମାନେ ଏଠୁ ତାକୁ ନେଇକି ଯିବେ। ତେଣୁ ଆଜି ଉଭୟ ଛାତ୍ରୀଙ୍କର ସେମାନଙ୍କର ଡାକ୍ତରୀ ପରୀକ୍ଷା କରାଯିବ କି କଣ, ତାହା ହୁଏତ ସେମାନେ ପହଞ୍ଚିଲା ପରେ ନିଷ୍ପତ୍ତି ନିଆଯିବ। ହୁଏତ ସ୍ଥାନୀୟ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯାଇପାରେ ଏବଂ ତାପରେ କମିଶନରେଟ ପୋଲିସ ତାଙ୍କୁ ତାଙ୍କର ନେଇକି ଯାଇପାରେ। ଏବେ ଅପେକ୍ଷା କରାଯାଇଛି, ଯେତେବେଳେ କମିଶନରେଟ ପୋଲିସ ପହଞ୍ଚିବ ଅଇଁଠାପାଲି ଥାନାରେ ସବିଶେଷ ତଥ୍ୟର ଖୁଲାସା ହେବ, ଆଉ କିଛି ଇନପୁଟ ମିଳିବ ଏବଂ ପୋଲିସ ଅଭିଯୁକ୍ତକୁ ତାଙ୍କୁ ହସ୍ତାନ୍ତର କରିବ।
ଓକେ, କିନ୍ତୁ ବର୍ତ୍ତମାନ ପୋଲିସ ପକ୍ଷରୁ ଆଉ କିଛି ସୂଚନା ଏ ବାବଦରେ ମିଳିପାରୁଛି କି? ଅଇଁଠାପାଲି ଅଞ୍ଚଳରୁ ତ ଚଢ଼ଉ କରାଯାଇ ତାଙ୍କୁ ଗତକାଲି ରାତିରୁ ଗିରଫ କରାଯାଇଛି। ଦୁଇ ଛାତ୍ରୀଙ୍କୁ ବର୍ତ୍ତମାନ ସଖୀ କେନ୍ଦ୍ରରେ ରଖାଯାଇଛି। କିନ୍ତୁ କାହିଁକି, କେଉଁ ପରିସ୍ଥିତିରେ ସେ ଦୁଇ ନାବାଳିକା ଛାତ୍ରୀଙ୍କୁ ନେଇଯାଇଥିଲେ, ପରିବାର ଲୋକେ ଯାହା ଆପତ୍ତି ଉଠାଇଛନ୍ତି ସେଥିରେ କେତେ ସତ୍ୟତା ରହିଛି, ସେ ବାବଦରେ ବର୍ତ୍ତମାନ କିଛି ଜଣାପଡୁଛି କି?
ଦେଖନ୍ତୁ, ଗୋଟିଏ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇଛି, ଯାହା ପୋଲିସର ସୂଚନା ଅନୁସାରେ ପ୍ରକୃତରେ ଅଭିଯୁକ୍ତ ଏକ ଭଡା ଘର ନେଇଥିଲା। ଜଣେ ସାଙ୍ଗଙ୍କ ସହାୟତାରେ ସମ୍ବଲପୁର ଏକ ଭଡା ଘର ନେଇକି ରହିଥିଲା। ତେଣୁ ଏଥିରୁ ଏ ଦିଗକୁ ଇଙ୍ଗିତ କରୁଛି ଯେ ସେ ଛାତ୍ରୀ ଦ୍ୱୟଙ୍କୁ ବୁଲିବା ପାଇଁ ଆଣିନଥିଲା, ବରଂ ଏଠାରେ ରଖିବା ପାଇଁ ଆଣିଥିଲା ବୋଲି ଏ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି। ତେଣୁ ଉଦ୍ଦେଶ୍ୟ ନିଶ୍ଚିତ ଭାବେ ମନ୍ଦ ଥିଲା। ଯଦି ବୁଲିବାକୁ ଆଣିଥାନ୍ତା ତାହେଲେ ଭଡା ଘରର ବ୍ୟବସ୍ଥା କରିନଥାନ୍ତା। ଯଦି ଅଭିଭାବକ ମାନଙ୍କ ଅସହମତିରେ ବା ଅଜାଣତରେ ଯଦି ତାଙ୍କୁ ବୁଲିବା ପାଇଁ, ଏଠି ଯେହେତୁ ପର୍ଯ୍ୟଟନ ସ୍ଥାନ ରହିଛି, ଯଦି ତାଙ୍କୁ ବୁଲିବାକୁ ଉଦ୍ଦେଶ୍ୟ ଆଣିଥାନ୍ତା ତାହେଲେ ତାଙ୍କୁ ବୁଲେଇକି ହୁଏତ ଫେରି ଯାଇଥାନ୍ତେ ସେମାନେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି, ଯେହେତୁ ସେ ଏକ ଭଡା ଘର ନେଇଥିଲା, ଏବେ 19 ତାରିଖରେ ଏକ ଭଡା ଘର ନେଇଥିଲା ବୋଲି ସୂଚନା ମିଳୁଛି, ତେଣୁ ନିଶ୍ଚିତ ଭାବେ ୟା ପଛରେ କିଛି ଦୂର କିଛି ଖରାପ ଉଦ୍ଦେଶ୍ୟ ବା ମନ୍ଦ ଉଦ୍ଦେଶ୍ୟ ରହିଥିଲା ନିଶ୍ଚିନ୍ତ। କାହିଁକି ଏବଂ କିପରି ସେଟାକୁ ଆଣିବାରେ ସକ୍ଷମ ହେଲା ଏବଂ ଏଠାରେ ଯୋଉ ଘରେ ରହିଲା କଣ ବୋଲି ପରିଚୟ ସେଠି ସେ ରହିଥିଲା, ଝିଅ ଦି ଜଣଙ୍କୁ ଆଣି ରଖିଥିଲା, ଏ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ତେବେ କମିଶନରେଟ ପୋଲିସର ଟିମ୍ ଏଠି ପହଞ୍ଚିଲା ପରେ ଚିତ୍ରରେ ସ୍ପଷ୍ଟତା ଆସିବ, ପ୍ରକୃତରେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଏଠାରେ ପହଞ୍ଚିଲା, ତା ସହିତ ଆଉ କିଏ ସହଯୋଗ କରୁଥିଲେ ବା ତାକୁ କିଏ ଏଇ ସମ୍ବଲପୁର ଆଉ ତାକୁ କିଏ ଲଜିଷ୍ଟିକ ସପୋର୍ଟ ଯୋଗାଉଥିଲେ ବା ତାକୁ ସହଯୋଗ କରୁଥିଲେ, ତାହା ମଧ୍ୟ ସ୍ପଷ୍ଟ ହେବ। କେବଳ ଯେହେତୁ ସେ ଉପକୂଳ ଅଞ୍ଚଳର ଭୁବନେଶ୍ୱର, ତେଣୁ ସମ୍ବଲପୁରରେ କିପରି ସେ ଭଡା ଘର ନେବାରେ ସକ୍ଷମ ହେଲା, କାହା ସହାୟତାରେ ଭଡା ଘର ନେଲା, କଣ କହିକି ଭଡା ଘର ନେଇଥିଲା, ଯୋଉ ଦି ଜଣ ଝିଅଙ୍କୁ ନେଇକି ଆସିଥିଲା ସେମାନେ ସମ୍ପର୍କରେ କଣ ହେବେ, କଣ କହିକି ତାଙ୍କୁ କନଭିନ୍ସ କରିଥିଲା ଭଡା ଘର ମାଲିକକୁ, ତେଣୁ ୟା ଉପରେ ମଧ୍ୟ ଏ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ବାକି କମିଶନରେଟ ପୋଲିସ ପହଞ୍ଚିଲା ପରେ ପ୍ରକୃତରେ ତାକୁ ଏଠି ସ୍ଥାନୀୟ କୋର୍ଟରେ ପ୍ରଡ୍ୟୁସ କରିକି ତାପରେ ତାକୁ ନେଇକି ଯିବେ କି ଛାତ୍ରୀ ଦ୍ୱୟଙ୍କର ଏବଂ ଅଭିଯୁକ୍ତଙ୍କର ତାଙ୍କର ଡାକ୍ତରମାନେ ଏଠାରେ କରାଯିବ ନା ଭୁବନେଶ୍ୱର ଗଲା ପରେ ସେଠାରେ କରାଯିବ ବା କରାଯିବନି, ହୁଏତ ଭୁବନେଶ୍ୱର ଟିମ୍, କମିଶନରେଟ ପୋଲିସର ଟିମ୍ ଏଠି ପହଞ୍ଚିଲା ପରେ ସେ ନେଇକି ଚିତ୍ର ସ୍ପଷ୍ଟ ହବ।
ଓକେ, ଆପଣ ଯାହା କହୁଛନ୍ତି, ଯେହେତୁ ମାମଲା ଭୁବନେଶ୍ୱରରେ ରହିଛି, ତେଣୁ ଭୁବନେଶ୍ୱରରୁ ଏକ ଟିମ୍ କମିଶନରେଟ ପୋଲିସର ସେଠାକୁ ଯାଉଛି ସମ୍ବଲପୁରକୁ ଏବଂ ସେଠାରେ ପହଞ୍ଚିବା ପରେ ହିଁ ଯାହା ଆଇନଗତ ପ୍ରକ୍ରିୟା ରହିଛି ତାକୁ ପୂରଣ କରାଯିବ ଏବଂ ସେମାନଙ୍କୁ ଅଣାଯିବ ଭୁବନେଶ୍ୱରକୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।